କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମ୍ପର୍କରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ଅଧୀନରେ କେତେକ ପ୍ରକଳ୍ପକୁ ମିଳିପାରେ ମଞ୍ଜୁରୀ। 10ରୁ 12ଟି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ସାମିଲ ହେବେ ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ, ଜିଲ୍ଲାପାଳ ଓ ଏସ୍ପି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ, ଦଶହରା ଉପରେ ହେବ ଆଲୋଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ଦେବଗଡ଼ ବଡ଼ଚାପଲ ପଞ୍ଚାୟତର ଜିପିଟିଏ ବିକାଶ ବେହେରା। ଏକକାଳୀନ ତିନୋଟି ସ୍ଥାନରେ ରେଡ୍। ଘର, ଅଫିସ ଓ ଶ୍ୱଶୁର ଘରେ ଭିଜିଲାନ୍ସର ଛାନଭିନ। ଭୁବନେଶ୍ୱର ପାତ୍ରପଡ଼ା ନମକାନୀ ପୋଖରୀରୁ ମନୀଷ ଦାସଙ୍କ ମୃତଦେହ ଉଦ୍ଧାର ମାମଲା। ଡାଇଟମ୍ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଗାଡ଼ିଆ ପାଣିର ନମୁନା ସଂଗ୍ରହ, ପରୀକ୍ଷା ପାଇଁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ତଦନ୍ତ କରୁଛି ପୋଲିସ। ଗତକାଲି ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ପୂଜା ପାଇଁ ଆଜିଠୁ ଟ୍ୱିନ୍ ସିଟିରେ ବଢ଼ିବ ନାଇଟ୍ କର୍ଫ୍ୟୁ ସମୟ। ଭୁବନେଶ୍ୱର, କଟକରେ ରାତି 10 ବଦଳରେ 8ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଜରୁରୀ ସେବା କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି। ଅମାନିଆଙ୍କ ଉପରେ ରହିବ କଡ଼ା ନଜର। ନିୟମ ମାନିବା ପାଇଁ ଅପିଲ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିବ କି ଜାମିନ? ଆଜି ସେସନ କୋର୍ଟରେ ଜାମିନ ଆବେଦନର ଶୁଣାଣି। ତଳ କୋର୍ଟରେ ଜାମିନ ଖାରଜ ପରେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ। ଏବେ ସୁଦ୍ଧା ମାମଲାରେ 20 ଜଣ ଗିରଫ। ୟୁପି ଚାଷୀ ମୃତ୍ୟୁ ମାମଲା, ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଗିରଫ ପରେ ବି ଥମୁନି ବିବାଦ। କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ବଞ୍ଚାଇବାକୁ ହେଉଛି କି ଉଦ୍ୟମ? କଂଗ୍ରେସ କରୁଛି ମୌନ ପ୍ରତିବାଦ। ଏପଟେ ମହାରାଷ୍ଟ୍ର ବନ୍ଦ ଡାକରା ଦେଇଛି ମହାବିକାଶ ଅଘାଡ଼ି। ବନ୍ଦରେ ସାମିଲ କଂଗ୍ରେସ, ଶିବସେନା ଓ ଏନ୍ସିପି ନେତା।